ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖାଇ ଲୁଟି ନେଲେ 5,70,000। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତରେ ଦେଖିବାକୁ ମିଳିଛି। ଆଜି ସକାଳ 9 ଘଣ୍ଟା 30 ମିନିଟ୍ ସମୟରେ ଆଇରି ଗ୍ରାମର ଶ୍ରୀ ମନୋରଞ୍ଜନ ବାରିକ ବାଲିଛନ୍ଦା ଘାଟରେ ଏକ ମିନି ବ୍ୟାଙ୍କ କରି ପରିବାର ପ୍ରତିପୋଷଣ କରୁଥିଲେ। ସବୁଦିନ ପରି ଆଜି ମଧ୍ୟ ଶ୍ରୀ ବାରିକ ଘରୁ ବାହାରି ନିଜ ବ୍ୟାଙ୍କକୁ ଯାଉଥିବା ବେଳେ ହଠାତ୍ ଏକ ଆପାଚି ଏବଂ ଆଉ ଗୋଟିଏ ମୋଟରସାଇକେଲ ଗାଡ଼ିରେ 5 ଜଣ ଦୁର୍ବୃତ୍ତ ଜୋରରେ ଆସି ଗାଡ଼ିକୁ ଅଟକାଇ ଶ୍ରୀ ବାରିକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ପାଖରେ ଥିବା ବ୍ୟାଗଟିକୁ ଛଡ଼େଇ ନେଇଯାଇଥିଲେ। ମାରଣାସ୍ତ୍ର ଦେଖି ନିଜ ଜୀବନ ବଞ୍ଚାଇବାକୁ ଯାଇ ଶ୍ରୀ ବାରିକ ବ୍ୟାଗଟିକୁ ଛାଡ଼ି ଦେଇଥିଲେ। ପରେ ଅନନ୍ତପୁର ଫାଣ୍ଡି ଏବଂ ସୋର ଥାନାରେ ଖବର ଦେବା ପରେ ସୋର ଥାନା ଅଧିକାରିଣୀ ଏବଂ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରଖିଛନ୍ତି। ସୋରରୁ ବିକର୍ତ୍ତନ ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।